ଟିମ୍ ଇଣ୍ଡିଆର ସିଂହମାନେ ପାଲଟିଗଲେ ଛେଳି। ଟେଷ୍ଟ ମ୍ୟାଚ୍ ବଞ୍ଚାଇବା ଭାରତ ପାଇଁ କଷ୍ଟସାଧ୍ୟ। ଭାରତୀୟ କ୍ରିକେଟ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଶୁଭମାନ ଗିଲଙ୍କ ଭଳି ବଡ଼ ନାମ ରହିଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ପ୍ରଶଂସକମାନେ ଏହି ହିରୋମାନଙ୍କଠାରୁ ବହୁତ ଆଶା କିଛି କରିଥିଲେ। କିନ୍ତୁ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ଏହି ସମ୍ମାନଜନକ ଫାଇନାଲରେ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ସିଂହମାନେ ଛେଳି ପରି ଦେଖାଯାଇଥିଲେ। ଫଳସ୍ୱରୂପ ବର୍ତ୍ତମାନ ଏହି ଟେଷ୍ଟ ମ୍ୟାଚ୍ ବଞ୍ଚାଇବା ଭାରତ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଯେଉଁ ପିଚ୍ରେ ଟ୍ରେଭିସ୍ ହେଡ୍, ଷ୍ଟିଭ୍ ସ୍ମିଥ୍ ଚମତ୍କାର ଶତକ ହାସଲ କରିଥିଲେ, ଭାରତର ତାରକା ବ୍ୟାଟ୍ସମ୍ୟାନମାନେ ସେଠାରେ ରନ୍ କରିବାକୁ ସଂଘର୍ଷ କରୁଥିବା ନଜର ଆସିଥିଲେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡର 4 ୱିକେଟ୍ 71 ରନ୍ ସ୍କୋରରେ ଖସିପଡ଼ିଥିଲା। ରୋହିତଠାରୁ ବିରାଟ ପର୍ଯ୍ୟନ୍ତ ସମସ୍ତେ ଅଷ୍ଟ୍ରେଲିଆ ପେସ୍ ଆକ୍ରମଣ ଆଗରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କଙ୍ଗାରୁ ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅଫ୍ ଷ୍ଟମ୍ପରେ ବୋଲିଂ କରି ନିଜ ଜାଲରେ ଫସାଇଥିଲେ। ଗିଲ୍ 13 ରନ୍ ସ୍କୋର କରିଥିବା ବେଳେ ରୋହିତ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ପୂଜାରା, ବିରାଟ 14 ରନ୍ ଲେଖାଏଁ ସ୍କୋର କରିବା ପରେ ପ୍ୟାଭିଲିୟନକୁ ଫେରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଅଫ୍ ସ୍ପିନର ନାଥନ ଲାୟନଙ୍କ ଜାଲରେ ପଡ଼ି ଆଉଟ୍ ହୋଇଥିଲେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 38 ଓଭରରେ 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ଦଳ ବର୍ତ୍ତମାନ 318 ରନ୍ ପଛରେ ରହିଛି। ଅଜିଙ୍କ୍ୟ ରାହାଣେ 29, କେ.ଏସ୍. ଭରତ 5 ରନ୍ କରି ଅପରାଜିତ ଅଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ ସଂଗ୍ରହ କରିଛି। ଟିମ୍ ଇଣ୍ଡିଆ ପାଇଁ ପ୍ରଥମ ଇନିଂସରେ ମହମ୍ମଦ ସିରାଜ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଚାରୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଜାଡେଜା ମଧ୍ୟ ଏକ ସଫଳତା ପାଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମ ଦିନରେ ମାତ୍ର 3 ୱିକେଟ୍ ନେଇଥିଲା, କିନ୍ତୁ ଦ୍ୱିତୀୟ ଦିନର ଖେଳ ଆରମ୍ଭ ହେବା ମାତ୍ରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ସମଗ୍ର ଦଳକୁ ଅଷ୍ଟ୍ରେଲିଆ 469 ରନ୍ରେ ସୀମିତ ରଖିଥିଲା। ଏହି ପିଚ୍ ତୃତୀୟ ଦିନରେ ମଧ୍ୟ ଦ୍ରୁତ ବୋଲରମାନଙ୍କ ପାଇଁ ଅନୁକୂଳ ରହିପାରେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 38 ଓଭରରେ 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ଦଳ ବର୍ତ୍ତମାନ 318 ରନ୍ ପଛରେ ରହିଛି। ଅଜିଙ୍କ୍ୟ ରାହାଣେ 29, କେ.ଏସ୍. ଭରତ 5 ରନ୍ କରି ଅପରାଜିତ ଅଛନ୍ତି।